ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଶନିବାର ଅପରାହ୍ନରେ ସାତସଂଘ ବଳଙ୍ଗା ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତାର ରୂପଦେବପୁର ସ୍ଥିତ ବିଦେଶୀ ହୋଟେଲ ସାମ୍ନାରେ ଏକ କାର ଧକ୍କାରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଯୁବକ ଜଣକ ବଳଙ୍ଗା ଥାନା ଅନ୍ତର୍ଗତ ବିରାଟସାହି ଗ୍ରାମର ପପୁ ବିଶ୍ୱାଳ, ବୟସ 24 ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକମାନେ ପପୁକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଦୁର୍ଘଟଣା ପରେ କାର ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଚାଳକ ଘର ଗଣ୍ଡସାହି ଗ୍ରାମରୁ ଦୁର୍ଘଟଣା ଘଟାଇଥିବା ଗାଡ଼ି ଜବତ କରିବା ସହିତ ଚାଳକକୁ ଥାନାକୁ ଆଣି ଅଟକ ରଖି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ପପୁ ଅପରାହ୍ନ ସମୟରେ ବିଦେଶୀ ହୋଟେଲରୁ ଖାଇସାରି ହୋଟେଲ ସାମ୍ନାରେ ଠିଆ ହୋଇଥିବା ବେଳେ ବଳଙ୍ଗାରୁ ସାତସଂଘ ଅଭିମୁଖେ ଯାଉଥିବା ଏକ କାର ପପୁକୁ ଧକ୍କା ଦେଇଥିଲା। ଫଳରେ ପପୁର ମୁଣ୍ଡରେ ଗୁରୁତର ଆଘାତ ଲାଗିବା ସହିତ ସେ ରାସ୍ତା ପାର୍ଶ୍ୱକୁ ଛିଟିକି ପଡ଼ିଥିଲା। ଖାଲି ସେତିକି ନୁହେଁ, ଗାଡ଼ି ଚାଳକ ବେପରୁଆ ଦ୍ରୁତଗତିରେ ଆସି ପୂର୍ବରୁ ଦୁଇରୁ ତିନି ଗୋଟି ଦୁର୍ଘଟଣା ଘଟାଇଥିବା ଜାଣିବାକୁ ମିଳିଛି। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.